JSPL ତାର ବିଷାକ୍ତ ପାଣି ୟା ଭିତରେ ଛାଡ଼ୁଛି, କେମିକାଲ ସେଥିରେ ରହୁଛି ଏବଂ ଲୋକମାନେ କାହିଁକି ଏତେ ବେଶୀ ଏଠି ରୋଗ ହେଉଛି ଏବଂ କମ୍ ଏଜ୍ରେ ଏକ୍ସପାୟାର କରୁଛନ୍ତି, ସେଇଟାକୁ ଅନୁଧ୍ୟାନ କରୁ କରୁ ଏଇ କଥା ଜଣାପଡ଼ିଛି ଯେ ୟା ପଛରେ ଓନ୍ଲି ରିଜନ୍ ହେଉଛି ଏ ବିଭିନ୍ନ ପ୍ଲାଣ୍ଟର ଏବଂ ମାଇନ୍ସର ଗୋଳିଆ ପାଣି, ପ୍ଲାଣ୍ଟର କେମିକାଲ ପାଣି ଆସୁଛି। ସେମାନେ କହୁଛନ୍ତି ଆଗେ ପାଣି ବହୁତ ସଫାସୁତୁରା ଥିଲା, ବର୍ତ୍ତମାନ ପୁରା ଏକଦମ କଳା ଆଉ ନାଲି, ଆମେ ଗାଧୋଇ ପାରୁନୁ କି ପିଇ ପାରୁନୁ। ଏବଂ ଜିନ୍ଦଲ ମଧ୍ୟ ମିନିମମ୍ କମନ୍ ସେନ୍ସ ନାହିଁ, ମିନିମମ୍ ମଣିଷତ୍ୱ ନାହିଁ। ମେଡ଼ିକାଲ ଗଲାବେଳକୁ ବି ପଇସା ମାଗୁଛନ୍ତି ଏମାନଙ୍କୁ। କ'ଣ ଜିନ୍ଦଲ କମ୍ପାନୀ ୟାଙ୍କ ଦ୍ୱାରା ବଡ଼ ଲୋକ ହେବ ୟାଙ୍କ ପଇସାରେ? ମେଡ଼ିକାଲ ଫେସିଲିଟି ତ ଏ ପେରିଫେରିରେ 5 ପଞ୍ଚାୟତକୁ ଫ୍ରି ଦେବା କଥା, ସେଥିରେ ବି ପଇସା ମାଗୁଛନ୍ତି। ଆଉ ଖାଲି ସେତିକି ନୁହଁ, ମୁଁ ଆସିଲା ବେଳକୁ ଗୋଟେ ଛୁଆକୁ ପଚାରିକି ଆଶ୍ଚର୍ଯ୍ୟ ହେଲି। ମୁଁ ତାକୁ କହିଲି, ଆରେ ଇଏ ପତ୍ର ଗୋଟେ, ମୁଁ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ମୁଁ କହିଲି ଏଇଟା କ'ଣ ରଙ୍ଗ ନା? କହିଲା ସବୁଜ। ମୁଁ କହିଲି ପିଟିବି, ଏଇଟା ସବୁଜ ନା କଳା? ସେ କହିଲା ନାଇଁ ଆଜ୍ଞା, ଆମର ତ ପତ୍ର ଗୁଡ଼ା ସବୁ କଳା ଥାଏ, ଆମକୁ ମାଷ୍ଟର ଶିଖେଇଲେ ନାଇଁ ଏଇଟା ସବୁଜ, ପତ୍ର ସବୁଜ ଥାଏ। ତାମାନେ ଏ ପତ୍ରର ରଙ୍ଗ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପତ୍ର ରଙ୍ଗ ଏଠି ଆଉ ଗ୍ରୀନ୍ ନ କହିକି ତାକୁ କଳା କହିବାକୁ ପଡ଼ୁଛି, ନାଲି କହିବାକୁ ପଡ଼ୁଛି। ତେଣୁ ପିଲାମାନଙ୍କ ପାଠଶାଠ ବି ଭୁଲ ହେଇଯାଉଛି।
ଆଗାମୀ ରଣନୀତି କ'ଣ ରହିବ ବିଜେପିର?
ୟା ପାଇଁ ଆମେ ବିଭିନ୍ନ ବର୍ତ୍ତମାନ ଆମେ କଲେକ୍ଟର ପାଖରେ ଯିବୁ, ତାଙ୍କୁ ମଧ୍ୟ ଜଣେଇବୁ। ସେମାନେ ନିଜେ ଜାଣିକି ଆକ୍ସନ୍ ନେଇ ନେବା ଉଚିତ। କାହିଁକି ଆକ୍ସନ୍ ନେଇନାହାନ୍ତି, କାହିଁକି ନୀରବ ବସିଛନ୍ତି? ଏବଂ ବିଜୁ ଜନତା ଦଳ ସରକାର ମଧ୍ୟ ଏସବୁ ପ୍ରତି ଧ୍ୟାନ ଦିଏନି, ତାଙ୍କର ରାଜନୀତି ଛାଡ଼ିକି ଆଉ କେଉଁଥିରେ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ତାଙ୍କୁ କହିବା, ମଣିଷ ତ ପୁଣି ବଞ୍ଚିବେ, ତା ପାଇଁ ଦରକାର ପଡ଼ିଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଏବଂ ଲଢ଼େଇ ମଧ୍ୟ ହେବ। ଦୁର୍ବାର ଆନ୍ଦୋଳନ ଗଢ଼ିପାରେ ଯଦି ଠିକ୍ ସମୟରେ ଏମାନେ ଷ୍ଟେପ୍ ନ ନିଅନ୍ତି।
ମୋ ନାଁ ଚକ୍ରଧର ନାୟକ, ମହାଦେବ ଗ୍ରାମ ମହାଦେବ ପୋଷ୍ଟ ଦେଉଝର, ଦେଉଝର ପଞ୍ଚାୟତ। ଏ ତ ହେଲାଣି ବହୁତ ଦିନ ହେଲାଣି, କାରଖାନା ଯେତେବେଳଠୁ ଆରମ୍ଭ ହେଲା ସେଦିନ ମଇଳା ପାଣି ଛାଡ଼ୁଛି, ବିଷାକ୍ତ ପଦାର୍ଥ ତା ସହିତ ଛାଡ଼ି ଦେଉଛି, ଯାହାକି ଆଗରେ ଆମେ ଏଇ ପାଣିକୁ ବ୍ୟବହାର କରିପାରୁଥିଲୁ, ପିଉଥିଲୁ, ଗାଧଉଥିଲୁ। ଏବେ କିନ୍ତୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ଟିକେ ବିଷାକ୍ତ ପଦାର୍ଥ ଛାଡ଼ିଥିଲା, ଯାହାକି ଦୀର୍ଘ ବର୍ଷ ପୂର୍ବରୁ ଏମିତିକା ଜଳଜୀବ ଯେତେ ଥିଲା ସବୁ ମରି ପଡ଼ିଥିଲେ। ଆଉ ତା ସହିତ ପାଣି ସଂସ୍ପର୍ଶରେ ଯେଉଁଗୁଡ଼ିକ ଆସୁଥିଲେ, ଗଛ ଲତା ସବୁ ମରି ଗଛ ପଡ଼ିଯାଇଥିଲା। ନିଶ୍ଚିନ୍ତ ତାର ଯେଉଁ ମାଲରୁ ଧୋଇକରି ଯେଉଁ ତାର ଅଳିଆ ଆବର୍ଜନା ଆସୁଛି, ମାଲ ଏମିତିକା ପଟୁ ଜମି ଯାଉଛି କି ଚାଷ କରିବା ଉପଯୋଗୀ ନାହିଁ। ଚାଷ ବି ନଷ୍ଟ କିଛି ହେଇଗଲାଣି। ସାମ୍ନାରେ ବି କିଛି ଜମି ପଡ଼ିଛି, ଯାହାକି ପଡ଼ିଆ ପଡ଼ି କରି ରହିଛି। ଏବେ ଏ ପାଣି କାରଖାନାରୁ ବାହାରି କରି ମୁର୍ଗା ନାଳରେ ମିଶି ସୁନା ନଦୀ ଦେଇକରି ବୈତରଣୀ ନଦୀରେ ମିଶିଛି।
ମୋ ନାଁ ମିଶ୍ର ପଲେଇ, ଠାକୁରାଣୀ ଗ୍ରାମର। ଜିନ୍ଦଲ କମ୍ପାନୀ, ଆଉ ଜିନ୍ଦଲ କମ୍ପାନୀର କାମ ହେଉଛି ଯେଉଁ ଯେତେ ଡଷ୍ଟ ଆସୁଛି ଆଜ୍ଞା, ସେ ଡଷ୍ଟ ସବୁ ନାଳ ନର୍ଦ୍ଦମାରେ ଲାଗି ରହିଛି, ପୁରା ଚାଷ ଜମି ବର୍ବାଦ ହେଇଯାଉଛି। ଯାହାଫଳରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିରେ ବି କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକମାନେ ବି ଲାଲ ହେଇଯାଉଛନ୍ତି, ଯିବା ଆସିବା ପାଇଁ ବି ବହୁତ ଅସୁବିଧା। ଟିମ୍ ତ ଆସିଛନ୍ତି, ଦେଖିବା ସେ କ'ଣ କରୁଛନ୍ତି, ପାଣିରୁ ତାଙ୍କ ପରିମାଣ ନେଇକରି ଯାଉଛନ୍ତି। ସେ ଟେଷ୍ଟ କରିଲା ପରେ ହିଁ ଜଣାପଡ଼ିବ ସେ ଲୋକମାନେ ସେ ପାଣି ପିଇଲା ପରେ ବି ଆକ୍ରାନ୍ତ ରୋଗରେ ଆକ୍ରାନ୍ତ ହେବେ କି ନ ହେବେ। ଅସୁବିଧା ହେଉଛି, କୁଣ୍ଡିଆ ଫୁଣ୍ଡିଆ ଏଇସବୁ ରୋଗ ଆକ୍ରାନ୍ତ ହେଉଛନ୍ତି। ଆଉ ପାଣି ତ ସଦାବେଳେ ସେ ବୈତରଣୀ ଫୈତରଣୀ ଏଇସବୁରେ ମିଶୁଛି। ଆଉ
କେନ୍ଦୁଝର ଜିଲ୍ଲା ବିଲେଇପଦାରେ ଅବସ୍ଥିତ ଆମର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଯେଉଁ ଫ୍ୟାକ୍ଟ୍ରି ଅଛି, ଯେଉଁ କାରଖାନା ଅଛି, ସେ କାରଖାନାର ଯେଉଁ ମଳିଆ ପାଣି, ସେ ମଳିଆ ପାଣିକୁ ଆମର ମୁର୍ଗା ନାଳରେ ଯେଉଁ ଛାଡ଼ୁଥିବା ଦ୍ୱାରା ସେ ମୁର୍ଗା ନାଳ ସୁନା ନଦୀ ଏବଂ ବୈତରଣୀ ନଦୀରେ ମିଶିକି ବ୍ୟାପକ ଭାବରେ ପ୍ରଦୂଷିତ କରୁଛି, ଯଦ୍ୱାରା କି ଲୋକମାନେ ଆଉ ସେ ପାଣିରେ ଗାଧୋଇ ପାରୁନାହାନ୍ତି। ଯେଉଁମାନେ ଗାଧୋଉଛନ୍ତି ତାଙ୍କୁ ରୋଗ ହେଉଛି ଏବଂ ପିଇବା ଉପଯୋଗୀ ଯେଉଁ ପାଣି ଥିଲା ସେ ପାଣି ଆଉ ଲୋକ ପିଇବା ଉପଯୋଗୀ ନାହିଁ। ପଶୁପକ୍ଷୀମାନେ ମଧ୍ୟ ବହୁତ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଉଛି। ଆଜି ଆମେ ବୁଲିକି ଦେଖିଲା ପରେ ଆଜି ଗ୍ରାମବାସୀ ଲୋକମାନଙ୍କୁ ସବୁ ଭେଟିଲୁ ଏବଂ ଘଟଣାସ୍ଥଳରେ ପ୍ରତ୍ୟକ୍ଷ ଭାବରେ ବୁଲିକି ଦେଖିଲା ପରେ ଆମେ ଦେଖିଲୁ ଯେଉଁ ଜିନ୍ଦଲ ପ୍ଲାଣ୍ଟରୁ ଯେଉଁ ପାଣି ଛାଡ଼ୁଛନ୍ତି ସେଟା ହେଉଛି ପୁରା ଆମର କେମିକାଲ ମିଶା ଯେଉଁ ମଳିଆ ପାଣି, କାଦ ପାଣି ପୁରା ନାଳରେ ମିଶିବା ଦ୍ୱାରା ନାଳ ପାଣି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଯାଇଛି ଏବଂ ଏ ପାଣି ବିଷାକ୍ତ ହୋଇଛି। ଏବଂ ଏ ବାବଦରେ ଲୋକମାନଙ୍କ ତରଫରୁ ଆଗରୁ ବହୁତ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କୌଣସି ପଦକ୍ଷେପ ନେଉନାହିଁ। ଏବଂ ପ୍ଲାଣ୍ଟର ଯେଉଁ ତା'ର ଯେଉଁ ଡଷ୍ଟ ବି ପୁରା ଉଡ଼ୁଛି, ପୁରା ଚାରିଆଡ଼େ ସବୁ ଗଛପତ୍ରରେ ପୁରା ଆସ୍ତରଣ ଜମିଗଲାଣି। ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ମଧ୍ୟ ଲୋକମାନେ ପରିବେଶ ପ୍ରଦୂଷିତ ହେଇକି ଲୋକମାନେ ମଧ୍ୟ ବିଭିନ୍ନ ନାନାଦି ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଲେଣି। ଆମେ ସରକାରଙ୍କ ଠାରୁ ଦାବି କରୁଛୁ, ସରକାର ତୁରନ୍ତ ପୁରା ଜିନ୍ଦଲ ପ୍ଲାଣ୍ଟ ଉପରେ ଏସବୁ ଜିନିଷକୁ ବନ୍ଦ କରାନ୍ତୁ ଏବଂ Jindal company water treatment plant ବସାଇବା କଥା। ଆଜି ପର୍ଯ୍ୟନ୍ତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇନି, ପୁରା ଡାଇରେକ୍ଟ ମଳିଆ ପାଣିକୁ ପୁରା ଛାଡ଼ୁଛି, ନାଳକୁ ଛାଡ଼ୁଛି, ମୁର୍ଗା ନାଳକୁ, ଯାହାଦ୍ୱାରା କି ଆଜି ପୁରା ମୁର୍ଗା ନାଳ ପାଣି ପ୍ରଦୂଷିତ ହେବା ସହିତ ମୁର୍ଗା ନାଳ ପୁରା ବୈତରଣୀ ନଦୀରେ ମିଶିକି ବୈତରଣୀ ନଦୀ ପୁରା ପ୍ରଦୂଷିତ ହେଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଏହାଦ୍ୱାରା ଅସୁବିଧା ହେଉଛି। ଆମେ ଦାବି କରୁଛୁ ସରକାରଙ୍କୁ, ସରକାର ତୁରନ୍ତ ଏହାକୁ ବନ୍ଦ କରନ୍ତୁ, ଏହାର ପ୍ରତିକାର କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।